ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ରହିଛି ଅନର୍ସ କୋର୍ ପେପର୍ 9 ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ଏବଂ କ'ଣ କ'ଣ ସବୁ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ରହିବ, 1 ମାର୍କ, 2 ମାର୍କ, 3 ମାର୍କ ଏବଂ ଲଙ୍ଗ କୋଶ୍ଚିନ୍ ସବୁକିଛି ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମରେ ଆପଣମାନଙ୍କୁ କହି ରଖେ, ଇଏ ହେଉଛି ଆପଣମାନଙ୍କର 2023 ମସିହାର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। ଦେଖନ୍ତୁ, 2023 ମସିହାର ହଉ ପଛକେ, କିନ୍ତୁ ଜାଣିଦିଅନ୍ତୁ 2 ମାର୍କ, 3 ମାର୍କ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି, ଲଙ୍ଗ କୋଶ୍ଚିନ୍ କେଉଁ ଚାପ୍ଟରରୁ କେତେଟା କ'ଣ ଆସୁଛି ଗୋଟେ ଜାଣିଦିଅନ୍ତୁ। ତାପରେ ଆପଣମାନଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଯିବ କି ନାଇଁ, ଏଇଭଳିଆ କୋଶ୍ଚିନ୍ ଆମର ଆସୁଛି ବୋଲିକି। ଠିକ୍ ଅଛି। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟିର ପଲିଟିକାଲ ସାଇନ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏବଂ ସେମାନେ କୋର୍ ପେପର୍ 9 ପଲିଟିକାଲ ସାଇନ୍ସ ରହିଛି ଅନର୍ସ, ସେମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏହି ଭିଡ଼ିଓକୁ ଟିକେ ସେୟାର କରିଦେବେ ଏବଂ ଆପଣମାନେ ମଧ୍ୟ ନିଜେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଠିକ୍ ଅଛି। ତ ଚାଲନ୍ତୁ ଆଲୋଚନା କରିବା। ଯେହେତୁ ଇଏ ହେଉଛି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ତେଣୁ ଆପଣମାନଙ୍କର 80 ମାର୍କର କୋଶ୍ଚିନ୍ ଆସିଛି। 1 ନମ୍ବର ଏ କୋଶ୍ଚିନ୍ ଦେଖିଦିଅନ୍ତୁ କ'ଣ ରହିଛି। ଏଠି 1 ମାର୍କର 12ଟି ପ୍ରଶ୍ନ ଆସୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ଟୋଟାଲ୍ ଉପରେ ଏଠି 12 ମାର୍କର କୋଶ୍ଚିନ୍ ରହିଛି ପାର୍ଟ 1ରେ। ଦେଖିଦିଅନ୍ତୁ ଏ କୋଶ୍ଚିନ୍ କ'ଣ ଦେଇଛି। ଡ୍ୟାସ୍ଙ୍କ ମତରେ ଲୋକନୀତି ନିର୍ଦ୍ଦିଷ୍ଟ ପରିବେଶ ମଧ୍ୟରେ ଏକ ବ୍ୟକ୍ତି ସମୂହ ଅଥବା ସରକାରଙ୍କ କାର୍ଯ୍ୟନୀତିର ପ୍ରସ୍ତାବିତ ପ୍ରକ୍ରିୟା, ଯାହା ସୁଯୋଗ ଏବଂ ପ୍ରତିବନ୍ଧକ ଯୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ବି ଦେଖିଦିଅନ୍ତୁ କ'ଣ ଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡ୍ୟାସ୍ଙ୍କୁ ଲୋକନୀତିର ଜନକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି ଦେଖିଦିଅନ୍ତୁ କ'ଣ ଦେଇଛି। କାର୍ଯ୍ୟସୂଚୀ ନିର୍ଦ୍ଧାରଣ, ନୀତି ପ୍ରସ୍ତୁତି, ନିଷ୍ପତ୍ତି ଗ୍ରହଣ, ନୀତି କାର୍ଯ୍ୟାନ୍ୱୟନ ଏବଂ ଡ୍ୟାସ୍ ହେଉଛି ଲୋକନୀତି ପ୍ରକ୍ରିୟାର 5ଟି ପାହାଚ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଡି ଦେଖନ୍ତୁ କ'ଣ ଦେଇଛି। ଡ୍ୟାସ୍ ଏକ ପ୍ରମୁଖ ଯନ୍ତ୍ରକ୍ରିୟା ରୂପେ ଗଣତନ୍ତ୍ରକୁ ପ୍ରକୃତ ପକ୍ଷେ ପ୍ରତିନିଧିମୂଳକ ତଥା ଦାୟିତ୍ୱଶୀଳ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଇ, ବିକେନ୍ଦ୍ରୀକରଣର ମୁଖ୍ୟ ପ୍ରକାର ଗୁଡ଼ିକ ହେଉଛି ରାଜନୈତିକ, ପ୍ରଶାସନିକ ଏବଂ ଡ୍ୟାସ୍ ବିକେନ୍ଦ୍ରୀକରଣ। ନେକ୍ସଟ ଏଫ୍ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଗ୍ରାମାଞ୍ଚଳ ସ୍ଥାନୀୟ ସରକାର, ଯାହାକୁ ପଞ୍ଚାୟତି ରାଜ ବୋଲି କୁହାଯାଏ, ତାହା ହେଉଛି ଭାରତୀୟ ରାଷ୍ଟ୍ରସଂଘର ଡ୍ୟାସ୍। ଠିକ୍ ଅଛି। Next question number G, dash ଲୋକନୀତିର ବିଭିନ୍ନ ଉଦ୍ଦେଶ୍ୟ ପୂରଣର ମାଧ୍ୟମ ରୂପେ କାର୍ଯ୍ୟ କରେ। ଏସବୁ 1 ମାର୍କର କ୍ୱେଶ୍ଚିନ୍ ରହିଛି ପିଲାମାନେ। ନେକ୍ସଟ, ବର୍ଣ୍ଣନାତ୍ମକ ନୀତି ଏବଂ ଡ୍ୟାସ୍ ନୀତି ହେଉଛି ସମାଜ ମଙ୍ଗଳ ସେବା ଦୁଇଟି ପ୍ରକାର ଭେଦ। ନେକ୍ସଟ, ସାମ୍ବିଧାନିକ ପ୍ରତିକାର ଅଧିକାର ଅଧୀନରେ ଖାଦ୍ୟ ସୁରକ୍ଷା ଅଧିକାର ଡ୍ୟାସ୍। ନେକ୍ସଟ, ଡ୍ୟାସ୍ ମାଧ୍ୟମରେ ଜନସାଧାରଣ କଳହମୁକ୍ତ, ଦୁର୍ନୀତିମୁକ୍ତ ତଥା ସମୟୋଚିତ ଜନସେବା ପ୍ରାପ୍ତ ହୁଅନ୍ତି ଭାରତରେ। ନେକ୍ସଟ, ମାର୍ଚ୍ଚ 19 ବା 19 ମାର୍ଚ୍ଚ ଡ୍ୟାସ୍ ମସିହାରେ ଭାରତରେ ଲୋକପାଳ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି। ଇ ଚାଲାଣ ଡ୍ୟାସ୍ ଶାସନର ଏକ ଉଦାହରଣ ଅଟେ। ସରିଗଲା। ପାର୍ଟ 2 ବର୍ତ୍ତମାନ ଆରମ୍ଭ ହେଲା। ପାର୍ଟ 2ରେ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଏଠି ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା 2 ମାର୍କ ମିଳୁଛି। ଟୋଟାଲ ଉପରେ 16 ମାର୍କର କ୍ୱେଶ୍ଚିନ୍ ରହିଛି। ଠିକ୍ ଅଛି। ଦେଖିବା ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖିଦିଅନ୍ତୁ, ଏଠି ଦେଇଛି ଲୋକନୀତିର ମଡେଲ ତଥା ପ୍ରକାର ଭେଦ କ'ଣ କ'ଣ। ନେକ୍ସଟ, ଲୋକନୀତିର ଦୁଇଟି ବୈଶିଷ୍ଟ୍ୟ ଲେଖ, ମାନେ ତାର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବାକୁ କହିଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭାରତରେ ଲୋକନୀତି ପ୍ରଣୟନର ପ୍ରକ୍ରିୟା ଗୁଡ଼ିକ କ'ଣ। ନେକ୍ସଟ, ବିକେନ୍ଦ୍ରୀକରଣ ପଦ୍ଧତି କହିଲେ କ'ଣ ବୁଝ। ନେକ୍ସଟ, ନଗର ପଞ୍ଚାୟତ କ'ଣ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସରକାର କ୍ଷମତା ଗୁଡ଼ିକ କ'ଣ କ'ଣ।
ତାପରେ ଦେଖନ୍ତୁ କ'ଣ ଦେଇଛି, ଭାରତରେ ବଜେଟ୍ ଚକ୍ର କିପରି, ସମାଜ ମଙ୍ଗଳ ପ୍ରଶାସନର ମୁଖ୍ୟ ଧାରଣା କ'ଣ? ତାପରେ ଏଠି ଦେଖନ୍ତୁ, ଭାରତରେ ଜନସାଧାରଣ ଅଭିଯୋଗ ପ୍ରତିକାର ନିମନ୍ତେ କେଉଁ କେଉଁ ପ୍ରମୁଖ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି? ନେକ୍ସଟ ଦେଇଛି, ଲୋକପାଳ କେଉଁଥିପାଇଁ ଦାୟୀ ଅଟନ୍ତି? ପାର୍ଟ 3ରେ ଆପଣମାନଙ୍କର 3 ମାର୍କର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଏଠି ମଧ୍ୟ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଏଠି 24 ମାର୍କର କୋଶ୍ଚିନ୍ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ କ'ଣ ଦେଇଛି। 3 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ଦେଇଛି କ'ଣ ନା ଲୋକନୀତିର ପ୍ରକୃତି କ'ଣ? ତାପରେ ଦେଖନ୍ତୁ ଏଠି କୋଶ୍ଚିନ୍ ନମ୍ବର ବି କ'ଣ ଦେଇଛି, ଭାରତରେ ଲୋକନୀତି ପ୍ରକ୍ରିୟା। ନେକ୍ସଟ, ଲୋକନୀତିର ଏଲିଟମାସ୍ ମଡ଼େଲ। ନେକ୍ସଟ, ବିକେନ୍ଦ୍ରୀକରଣର ତାତ୍ପର୍ଯ୍ୟ ଲେଖିବା ପାଇଁ କହିଛି। ତାପରେ ଏଠି ଦେଖନ୍ତୁ କ'ଣ ଦେଇଛି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଭୂମିକା। ନେକ୍ସଟ, ଜିଲ୍ଲା ପଞ୍ଚାୟତ। ନେକ୍ସଟ, ତାପରେ କ'ଣ ଦେଇଛି, ଜିରୋ ଆଧାରିତ ବଜେଟର ପ୍ରମୁଖ ନୀତିମାନ କ'ଣ? ଠିକ୍ ଅଛି, ତାପରେ ଏଠି କୋଶ୍ଚିନ୍ଟା କଟିଯାଇଛି। ଆଚ୍ଛା ହଁ, ତାପରେ ଦେଖିଦିଅନ୍ତୁ ପାର୍ଟ 4। ପାର୍ଟ 4ରେ ଆମର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 7 ମାର୍କର ଆସୁଛି। ଲଙ୍ଗ କୋଶ୍ଚିନ୍ ମାନେ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣଙ୍କୁ 7 ମାର୍କ ମିଳିବ। ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ ରହିଛି। ଆମେ ଯଦି ଦେଖିବା, ଏଠି 4ଟି କୋଶ୍ଚିନ୍ ରହିଛି, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଟୋଟାଲ୍ ଉପରେ 28 ମାର୍କର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆମର ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ପ୍ରଥମେ ଦେଇଛି ଏଠି କ'ଣ ନା ଲୋକନୀତି କହିଲେ କ'ଣ ବୁଝ, ଏହାର ନିର୍ଦ୍ଧାରଣକୁ ପ୍ରଭାବିତ କରୁଥିବା କାରଣମାନ ଆଲୋଚନା କର। ଅର୍ରେ ତାପରେ ଏଠି ଦେଖନ୍ତୁ କ'ଣ ଦେଇଛି। ଅର୍ରେ ଏଠି ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଭାରତରେ ଲୋକନୀତି ନିର୍ଦ୍ଧାରଣର ବିଭିନ୍ନ ପ୍ରକ୍ରିୟା ଆଲୋଚନା କରି ଏହାର ପ୍ରସ୍ତୁତିରେ ଥିବା ସମସ୍ୟା ଗୁଡ଼ିକ ଉପରେ ଆଲୋକପାତ କର। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ବିକେନ୍ଦ୍ରୀକରଣ ସତ୍ତ୍ୱେ ପଞ୍ଚାୟତ ବ୍ୟବସ୍ଥା ନିଜର ଦକ୍ଷତା ପ୍ରତିପାଦନରେ ଦୃଢ଼ ନୁହେଁ, ଏହାକୁ ଆଲୋଚନା କରି ଲେଖିବା ପାଇଁ କହିଛି। ତାପରେ ଅର୍ରେ ଦେଖନ୍ତୁ ଏଠି କ'ଣ ଦେଇଛି। ଅର୍ରେ ଦେଇଛି, ମହାନଗର ନିଗମର କାର୍ଯ୍ୟାବଳୀ ଆଲୋଚନା କର। ନେକ୍ସଟ ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି, ଭାରତରେ ବଜେଟ୍ ଚକ୍ରର 4ଟି ପର୍ଯ୍ୟାୟ ସବିଶେଷ ଆଲୋଚନା କର। ତାପରେ ଦେଖନ୍ତୁ ଇଏ ଅର୍ରେ କ'ଣ ଦେଇଛି। ଅର୍ରେ କୋଶ୍ଚିନ୍ ଦେଇଛି, ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରମୁଖ ଆଧାର ବିଶ୍ଳେଷଣ କର। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଭାରତରେ ଜନସେବା ପ୍ରଦାନର ଗୁରୁତ୍ୱ ଆଲୋଚନା କର। ସୁଶାସନ ପ୍ରତିଷ୍ଠା ଦିଗରେ ଏହାର ଗୁରୁତ୍ୱ କିପରି ନିଜର ମତ ଉପସ୍ଥାପନ କର। ତାପରେ ଦେଖନ୍ତୁ ଅର୍ରେ କ'ଣ ଦେଲା। ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଲା କ'ଣ ନା ସାଙ୍ଗଠନିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବହନ କରିବା ଦିଗରେ ନାଗରିକ ସନନ୍ଦ ଏକ ଆଦର୍ଶ ମାପକ, ୟାକୁ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ କହିଛି, ପରୀକ୍ଷା କର। ଠିକ୍ ଅଛି, ତ ପିଲାମାନେ ଇଏ ଥିଲା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ଏବଂ 2023 ମସିହାର ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି କୋର୍ ପେପର୍ 9 ଉତ୍କଳ ୟୁନିଭର୍ସିଟିର ଇଏ ଥିଲା କୋଶ୍ଚିନ୍ ପେପର୍। ଆପଣମାନଙ୍କର ଯେଉଁ ରହିଛି ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 9, ଏଇଭଳି ଭାବରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆସିବ। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏ କୋଶ୍ଚିନ୍କୁ ଆପଣମାନେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। 2 ମାର୍କ 3 ମାର୍କ କେମିତି କ'ଣ କୋଶ୍ଚିନ୍ ଆସିଛି ସେସବୁ ଟିକେ ଆପଣମାନେ ପଢ଼ିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ରହିଛି। ଠିକ୍ ଅଛି, ଆଉ ପିଲାମାନେ ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ରହିଛି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି ଏବଂ ସେ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଆସନ୍ତାକାଲି ଯେଉଁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି ସେଥିପାଇଁ ଆପଣମାନଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ ଏବଂ ଆଉ ଯଦି କିଛି ଡାଉଟ୍ ରହିଛି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।